45 ଫୁଟ ଭାଇ, ଦେଖିଲେ କ'ଣ ଲାଗୁଛି? ସିଏ ନୁହଁ ତମେ।
ତେଲ ବୁଲେଇ ଦେଲେ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना ବାବୁ, ମସଲା ପକେଇ ଘାଣ୍ଟି ଦେଲେ। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ଆମେ ଦେଖିବା ନୂଆପଡ଼ା ଟୁର୍ ପାର୍ଟ 2। ତା ସହିତ ଆଜି ଦେଖିବା ଭୁବନେଶ୍ୱରର ସବୁଠାରୁ ଭଲ ଭଲ ମେଢ଼। ତ ଅବିକା ପ୍ରଥମେ ଆପଣମାନେ ଏଠି ଦେଖିପାରୁଥିବେ, ଆମେ ନୂଆପଡ଼ାରେ ହିଁ ଅଛୁ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, କାଲି ପଡ଼ିଥିଲା ପାର୍ଟ 1, ତ ଦେଖିବାକୁ ଜମା ବି ଭୁଲିବେନି।
ଠୁଙ୍କାପୁରୀ ଜାଗାରେ ଢାକାଇ କ'ଣ? ହଁ।
ବାଲିଯାତ୍ରାରେ କେବଳ ଠୁଙ୍କାପୁରୀ।
ତମେ ଦେଖାଯାଉନ। ହଁ, ଦେଖାଗଲ, କୁହ।
ବାଲିଯାତ୍ରାରେ କେବଳ
ଠୁଙ୍କାପୁରୀ, ବାକି ସବୁଠି ଢାକାଇ ପୁରୀ।
ସେଇଗୁଡ଼ା ହଉଛି ଢାକାଇ ପୁରୀ।
ଢାକାଇ ପୁରୀ କ'ଣ ମାନେ ମୁଁ କିଛି ବୁଝିପାରୁନି।
ମୁଁ କହୁଛି, କନସେପ୍ଟଟା କ'ଣ କହିଲ? ତରକାରୀ ଦେଇଦେବେ, ତାରି ଉପରେ ପୁରୀକୁ ଢାଙ୍କିଦେବେ।
ଓ, ସେଇଟା ଢାକାଇ ପୁରୀ। ରଶ୍ମି ତାହେଲେ ଖାଇଛି ଆଉ ରଶ୍ମି ଭାଇ ଖାଇଛି।
ଖାଇନି। ଓଡ଼ିଆ ଲୋକଟା।
ଢାକାଇ, ଢାକାଇ।
ଲୋକଟା।
ଏ ଯୋଉ କଲିକତା ଯାଇଥିଲା ସିଏ ମୋ ସାଙ୍ଗରେ, ମୁଁ ଶୋଇଲା ଭିତରେ କେତେବେଳେ ଯାଇ ଢାକାଇ ପୁରୀ ଖାଇଦେଇ। ଗୋଟେ ଭାଇ ବଡ ଲଡୁ ଦଉଛନ୍ତି, ବଡ ଇଲୋ ବୋପାଲୋ, କାଜୁ କାଜୁ। ହଁ, ମତେ ବି ଦେଇଦେ ଖୋଲିକି।
ଏ ନା।
ଆରେ ଫାଳେ ଦେ, ଆବେ ତାକୁ ଫାଳେ କାଜୁ ଦେ, ସବୁ କାଜୁ ନେଇଯିବୁ।
ଗୋଟେ ତମର।
କିଛି 60% ସିଏ ଖାଇଲା।
ତୁ ମଗଜ ଖାଇଦେ, ମଗଜ। ଆରେ ମଗଜ ବି ତମେ ନେଇଯିବ ନା କଣ?
ନା ନା, ମୁଁ ଖାଲି ତଳେ କାଳେ କାଜୁ ଥିବ। ଆରେ ଟୋଟାଲ ନେଇ ଯାଉଥିଲେ, ଟୋଟାଲ ଟୋଟାଲ।
ନୂଆପଡ଼ା ଟୁର୍ କଲା ଭିତରେ ଆପଣଙ୍କୁ ବହୁତ ସାରା ଖାଇବା ଆଇଟମ୍ ବି ମିଳିଯିବ। ତ ଯେମିତି ଗୋଟେ ବାଲିଯାତ୍ରାରେ ଆମର ଯେମିତି ସେଲିବ୍ରେସନ୍ ହୁଏ, ଯେମିତି ଦୁର୍ଗା ପୂଜାରେ ସେଲିବ୍ରେସନ୍ ହୁଏ, ଆମର ନୂଆପଡ଼ାରେ ଗଣେଶ ମହୋତ୍ସବ ସେଇଭଳିଆ ହୁଏ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ଅଛି। ଢାକାଇ ପୁରୀ ଏବେ ଗୋଟେ କ'ଣ ସେ ନୂଆ ବାହାର କରିଛନ୍ତି ଶୁଣିଛି ମୁଁ, ଆପଣ ଶୁଣିଛନ୍ତି କି ନାହିଁ?
ସବୁଠାରୁ ଗୋଟେ ଲମ୍ବା ଷ୍ଟ୍ରେଚ୍ ଦେଇକି ଆମେ ଯାଉଛୁ। ମାନେ ଏଇ ଯୋଉ ଷ୍ଟ୍ରେଚ୍ଟା ସବୁଠାରୁ ଲମ୍ବା ଷ୍ଟ୍ରେଚ୍ ହେଉଛି ଏଇ ଗୋଟା। ସବୁଠାରୁ ଅଧିକ ଚାଲିବାକୁ ପଡ଼ିବ ତାହେଲେ ଏଇ ଜାଗା।
Long pass.
ଏଇଟା ହେଉଛି ନୂଆପଡ଼ା ଅଣ୍ଡର ପାସ୍, ଲଙ୍ଗ ପାସ୍ ଏଇଟା ହେଉଛି, ସେଇଟା ହେଉଛି ଏଇ ଗୋଟା।
ପାସ୍ ଯେମିତି ଥାଏ।
ଏଇଟା ପୁରା ଏଠି ଆପଣଙ୍କୁ ଖାଇବା ବି ମିଳିଯିବ ଦୁଇପଟରେ, ବହୁତ ସାରା ଖାଇବା, ପାଣି ବି ମିଳିଯିବ।
ବି ମିଳିଯିବ।
ପଙ୍କ ବି ଦଳ ବି ମିଳିଯିବ ଆଉ ବଢ଼ିଆ ରାସ୍ତା ବି ମିଳିଯିବ। ଏଇବାଟେ ଆମେ ସିଧା ଯିବା, ଆଉ ବି ଟିକେ ଅଲଗା କିଛି ମେଢ଼ ଦେଖିବା ଆଉ।
ତ ଢାକାଇ ପୁରୀ ବିଷୟରେ ଆପଣ ଶୁଣିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଯେମିତି ହେଲେ କହିବେ। ତାପରେ ଆମେ ଆସିଥିଲୁ, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଏଇ ଯେଉଁ ଗଣେଶ ମୂର୍ତ୍ତି ଅଛି, କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖି ପାରୁଥିବେ। ତାପରେ ଏଇ ଯେଉଁ ଗଣେଶଙ୍କ ମୂର୍ତ୍ତି ଅଛି, ଆ ବିଷୟରେ ଯଦି କିଏ ବୁଝେଇ ପାରିବ ଯେ ଥିମ୍ଟା କେଉଁ ବେସ୍ଡ ଅଛି ଏଇ ଯେଉଁ ଉପର ମେଢ଼ଟା, ଆପଣ ମୋତେ କହିବେ କମେଣ୍ଟରେ। ଏଇଠି ଦେଖିପାରୁଥିବେ, ପୁରା ରିଏଲିଷ୍ଟିକ୍ ଗଣେଶଙ୍କର ଯେମିତିଆ ଲୁକ୍ ଥାଏ, ପୁରା ସେଇଭଳିଆ ଲୁକ୍ ଦେବାକୁ ଚେଷ୍ଟା ହେଇଛି। ତାପରେ ଏଠି ଆମେ ଆସିକି ପହଞ୍ଚିଲୁ ଆଉ ଏଠିକାଙ୍କ ଗଣେଶ ମୋତେ ବହୁତ ସୁନ୍ଦର ଲାଗିଲେ। ଦେଖିପାରୁଥିବେ, ମାନେ ପୁରା କମ୍ପ୍ଲିଟ୍ ଗୋଟେ ହାତୀର ଯେମିତି ଷ୍ଟ୍ରକ୍ଚର୍ ଥାଏ, ଏକ୍ଜାକ୍ଟଲି ସେଇଭଳିଆ ସେଇ ରୂପରେ ହେଇଛି। ତ ଏଇଠି ତାପରେ ଦେଖିପାରୁଥିବେ, ମାନେ ସଜା ସଜିବା କହୁଛି, ମାନେ ବହୁତ ସୁନ୍ଦର। ନୂଆପଡ଼ା ତ ହବ୍, ଆଉ କିଛି କହିବାର ହିଁ ନାହିଁ। ମାନେ ନୂଆପଡ଼ା ଆପଣ ଯିବେ ମାନେ ଯେଉଁ ମୂର୍ତ୍ତି ଦେଖିବେ ସେ ସୁନ୍ଦର। ଏଠି ଦେଖିପାରୁଥିବେ ସିଦ୍ଧି ବିନାୟକ ଷ୍ଟାଇଲରେ ଆମର ହେଇଛି।
ଆମର ହାଇକୋର୍ଟ ଉପରେ ଲୋଟସ୍ ଟେମ୍ପଲ୍ ହେଇଛି, ତାରି ଜଷ୍ଟ ଫ୍ରଣ୍ଟରେ ଅଛି 35 ଫୁଟ, ଦ ବିଗେଷ୍ଟ, ନାଇଁ, not the biggest, second biggest in Cuttack, I think so, I don't know.
ବହୁତ
ସବୁଠାରୁ ବଡ଼ଟା ଯେଉଁଟା, ସେଇଟା ଆମର ନୂଆ ବଜାରରେ ହେଇଯାଇଛି, 58 ଫୁଟ ନା କେତେ, ଆଉ ଏଇଟା ହେଇଛି 35 ଫୁଟ। ଆଚ୍ଛା, 58 ଫୁଟଟା ମୁଁ ଏଇଥିରେ ଦେଖେଇ ପାରିବି କି ନାହିଁ ମୁଁ ସିଓର ନାହିଁ, କିନ୍ତୁ 35 ଫୁଟ ତ ଅବିକା ଆମେ ସାଙ୍ଗେ ସାଙ୍ଗେ ଦେଖିବା। ଏଇ ବାଟେ ଆମେ ଯାଉଛୁ ନୂଆ ବଜାର। ଏଇଠି ଗୋଟେ ହେଇଛି, ଗଲାବେଳକୁ ଜଣାପଡ଼ିବ। ତ ଅବିକା ଆମେ ଏଇ ଯେଉଁ ରାସ୍ତାରେ ଯାଉଛୁ, ଏଇଠି ବି ଆହୁରି ଦୁଇଟା ଚାରିଟା ମେଢ଼ ଅଛି। ଆମେ ଏଇ ବାଟେ ଯିବା, ଏଇଟା ଦେଖିବା, 35 ଫୁଟ ଦେଖିବା, ତାପରେ ପୁଣି ଡାହାଣକୁ ନାଇଁ ବାଁକୁ ପଳେଇବା। ଆଉ କୋଉ ଚିନ୍ତା? ରଶ୍ମି କହିଲାଣି ଚାବି ଥୋଇ ଦେଇ ଯାଅ, ମୁଁ ଘରକୁ ଗଲେ।
ଚାବି ଯେମିତି ଖୋଜିବାକୁ ପଡ଼ିବନି, ଯେମିତି ଇଜିଲି ଚାବି ପାଇଯିବ। ଆଉ କ'ଣ କରିବ ସେ କରିବୁ ଯାଇ ଏକେଲା ଟୋକାଟା କ'ଣ କରିବ ନା କ'ଣ କହୁ? ତୁ କ'ଣ କହୁଛୁ?
ପାପା କା ପାରା।
ବାପା କା ମଗରମଚ୍ଛ।
ନା, ପାପା କା ପାରା, ମମ୍ମି କା ମୋମୋ।
ମମି କା ମୋମୋ? କୋଉ ମୋମୋ?
ମୋମୋ ଦେଖିଛ? ମୋମୋ ଜାକି ଚୁକି ଏମିତି ହେଇକି ରହେ।
ହଁ, ମମି ଆଗରେ ସେ ଜାକି ଚୁକି ହେଇକି ରୁହେ, ପାପା ଆଗରେ ଖୋଲିଯାଏ।
ଚକୋଲେଟ ମୋମୋ।
ଚକୋଲେଟ।
ତାପରେ ଆମେ ଚାଲି ଚାଲିକି ଆସିକି ପହଞ୍ଚିଗଲୁ 38 ଫୁଟ, 38 ନା 35 ଫୁଟ, ସେଇଟା ଏକ୍ସଟ୍ରିମଲି ସରି, 38 ଫୁଟ କିମ୍ବା 35 ଫୁଟ, 35 ଫୁଟ, 35 ଫୁଟର ଆମର ଗଣେଶ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଟିକେ ଭାଇମାନେ ସବୁ ଦେଖା ହୁଅନ୍ତି, ଆମର ଟିକେ ଫଟୋ ସେସନ୍ ଚାଲେ। ତାପରେ ଆମେ ଆସିକି ପହଞ୍ଚିଯାଉ ନେକ୍ସଟ ଲୋକେସନ୍ରେ। ସଜା ସଜିବା ଦେଖିପାରୁଥିବେ, ମାନେ ଅତି ସୁନ୍ଦର ହେଇଛି, ଅତି ସୁନ୍ଦର ସଜା ହେଇଛି। ଆଉ ଏଇଠି ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଆମର ଅଛି। ତାପରେ ଆମେ ଯିବା ଆହୁରି ବଢ଼ିଆ ବଢ଼ିଆ ସବୁ ଲୋକେସନ୍। ଦେଖନ୍ତୁ କେତେ ସୁନ୍ଦର ସବୁ। ତାପରେ ଆଉ ଗୋଟେ ଲୋକେସନ୍, ମାନେ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଯାଉଥିବା। କିନ୍ତୁ ମେନ୍ ହେଉଛି ଆଜି ଆମେ ଭୁବନେଶ୍ୱର ଟୁର୍ ବି ଆପଣଙ୍କୁ ଦେବୁ, ଆଉ ଯେଉଁଠିକି ଆମେ ଦେଖେଇବୁ ଆପଣଙ୍କୁ ପିତ୍ତଳ ମେଢ଼, ତା ସହିତ ଭୁବନେଶ୍ୱରର ସବୁଠାରୁ ବଡ଼, ଓଡ଼ିଶାର ସବୁଠାରୁ ବଡ଼ ଗଣେଶଙ୍କ ମୂର୍ତ୍ତି ବି ଆମେ ଆପଣଙ୍କୁ ଦେଖେଇବୁ। ତ ଏଠି ବି ଦେଖିପାରୁଥିବେ, କାଇଣ୍ଡ ଅଫ୍ ସିଦ୍ଧିବିନାୟକ ଷ୍ଟାଇଲରେ ଆମର ଏଠି ବି ହେଇଛି। ତାପରେ ଟିକେ ଭାଇମାନଙ୍କ ସହିତ ଫଟୋ ଫଟୋ ଉଠାଇ ଆମେ ଚାଲିଲୁ ନେକ୍ସଟ ଲୋକେସନ୍।
ଆମେ ଏଇବାଟେ ଯାଉଛୁ, ଜଣେ ଜଣେ ଭାଇ ଦେଖା ଯାଉଛନ୍ତି, ସମସ୍ତଙ୍କ ସାଙ୍ଗେ ଫଟୋ ଫଟୋ ଉଠେଇକି ଭୋଗା କରିକି। ତାପରେ ଏଇଠୁ ଦେଖାଯାଉଛି, ଏଇଠି ଦେଖିପାରୁଥିବେ ଆଦିଯୋଗୀଙ୍କ ଷ୍ଟ୍ରକ୍ଚରଟା ଏଇଠୁ ଦେଖାଯାଉଛି। ଏଇଠି ଦେଖନ୍ତୁ, ଲାଇଟ୍ ଫାଇଟ୍ ପଡ଼ିକି ପୁରା ଯାଛାତା। ବାକି ଆମେ ଅବିକା ପାଖକୁ ଯାଇ ଦେଖିବା ଆଉ। କିନ୍ତୁ ଏଇଠି ଦେଖନ୍ତୁ, ଓ ୱାଓ, ବ୍ୟୁଟିଫୁଲ୍। ଆଉ ଟିକେ ପାଖକୁ ଗଲେ ଆଉ ଟିକେ ବ୍ୟୁଟିଫୁଲ୍ ଦେଖାଯିବ। ଆଉ ତାପରେ ଅବିକା ଆମେ ଯାଉଛୁ ମେନ୍ ଏଇ ଆଙ୍କୁ ଦେଖିବା ପାଇଁ, ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଅବିକା ଆମର ପ୍ରାୟ 70% ବୁଲାବୁଲି ସରିଯାଇଛି, ଅଲମୋଷ୍ଟ ସରିଯାଇଛି। ଅବିକା ଆମେ ଯାଉଛୁ ଦି ବଏଜ୍ କ୍ଲବ୍। ଆମ ଭାଇମାନେ ସବୁ ଡାକିଛନ୍ତି, ଯାଏ ଟିକେ ଦେଖା ସାକ୍ଷାତ କରିଦେଇକି ଆସିବା। ଆଉ ବାକି କାଲି ତ ଭୁବନେଶ୍ୱରରେ ବହୁତ ବହୁତ ଜାଗା ଦେଖିବାର ଅଛି, ସେଟା ସବୁ ଦେଖେଇବି ଆପଣଙ୍କୁ କାଲି। ଆମର ଦେଖିପାରୁଥିବେ, ଏଇଟା ହେଉଛି ଆମର ଦ ବଏଜ୍ କ୍ଲବ୍ର ଏଠି ସୁନାବେଶ କରିଛନ୍ତି, ଜଗନ୍ନାଥ ପ୍ରଭୁଙ୍କର ସୁନାବେଶ। ବାକି ସେପଟରେ ଅଛି ତାଙ୍କର ମେନ୍ ଜିନିଷ, ଏପଟକୁ ଯିବା ଆଉ।
ତ ଆଜି ଦିନର ପାର୍ଟ ଏଇଠି ହିଁ ଏଣ୍ଡ ହେଉଛି। କାଲି ଆରମ୍ଭ ହେବ ଡେ 2। ତ ଡେ 2ରେ କ'ଣ କ'ଣ ହେଲା, ଚାଲନ୍ତୁ ଦେଖିବା।
The next day.
ତାପରେ ଆମେ ବି ଆସିଲୁ, ଆମର ଲାୟନ୍ସ ଗ୍ରୁପ୍ର ଭାଇମାନେ ସବୁ ଆମକୁ ଡାକିଥିଲେ, ତ ଆମେ ସେଠିକି ଆଇଲୁ। ଏଇଠି ଗାଡ଼ିଟା ସାଇଡ଼୍ରେ ରଖିଛୁ, ଡର ଲାଗୁଛି କି ଯଦି ବଜେଇ ଦେବ। ଜାଗା ଅବଶ୍ୟ ଅଛି ବହୁତ। ହଉ ଚାଲ ଦେଖିବା। ଭିତରକୁ ବି ବହେ ସଜାସଜି ହେଇଛି, ଦେଖିପାରୁଥିବେ। ତ ଲାୟନ୍ସ ଗ୍ରୁପ୍ର ସବୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ବହୁତ ଭଲ ଲାଗିଲା ଭାଇମାନେ ଆପଣଙ୍କର ହସ୍ପିଟାଲିଟି ଦେଖିକି। ଭାଇ, ଆମର କେବେଠାରୁ କ'ଣ ହେଲାଣି ଗ୍ରୁପ୍? ଆମର କେବେଠାରୁ କ'ଣ ଷ୍ଟାର୍ଟ ହେଲାଣି?
2014ରୁ ଆମର ଗ୍ରୁପ୍।
14, ମାନେ 11 ବର୍ଷ ହେଇଗଲାଣି।
ଏଇଟା ପୁରା 12 ବର୍ଷର ପୂଜା ଏଇଟା ଆମର।
12 ବର୍ଷ।
ସେଥିପାଇଁ ଆମେ ଏଥରକ ୟୁନିକ୍ ଜିନିଷ କରିଛୁ, ଯେଉଁଟାକି କଟକ ସହରର ତଥା ଓଡ଼ିଶାର ସର୍ବପ୍ରଥମ ଲିପନ ଆର୍ଟ ମେଳା।
ଲିପନ ଆର୍ଟ।
ଲିପନ ଆର୍ଟ।
ତା ବିଷୟରେ ଟିକେ ବୁଝେଇବେ କ'ଣ?
ଲିପନ ଆର୍ଟ ମିନ୍ସ ଆମେ ଯେମିତି ପେନ୍ ଆଉ ପେପରରେ କରନ୍ତି ମଣ୍ଡାଲା ଆର୍ଟ, ମାନେ ଛୋଟ ଛୋଟ ଡିଜାଇନକୁ ପୁରା କମ୍ପ୍ଲିଟ୍ କରନ୍ତି, ସେଇଭଳିଆ ତାର ଡେଭଲପ୍ ଭର୍ସନ୍ ହେଲା ଲିପନ ଆର୍ଟ, ଯେଉଁଟାକି କ୍ଲେ, କାଚ ଆଉ କଲର୍, ଗେସୋ ଆଉ ଭ୍ୟାନିସରେ କାମ ହେଇଛି। ଛୋଟ ଛୋଟ ନିଖୁଣ କାମରେ ଏଇଟା ପରିପୂର୍ଣ୍ଣ।
ଆଚ୍ଛା, ତ ଏଇଟା କ୍ଲେରେ ବି, ଆ ଦେହରେ କ୍ଲେ ବି ଅଛି?
କ୍ଲେ, କାଚ ଆଉ ରଙ୍ଗ।
ମାନେ ଅଠା ଫଠା ଦିଆଯାଇଛି ନା ନାଇଁ?
ଅଠା ଦିଆଯାଇଛି।
ଅଠା ବି ଦିଆଯାଇଛି। କ୍ଲେ, କାଚ, ରଙ୍ଗ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର, ପୁରା ଚିକ୍ ଚିକ୍ ମାରୁଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ତାହେଲେ ଭାଇ, ଆମର ଲୋକେସନଟା କୋଉଠି କହୁଛି?
ବାଲୁ ବଜାର, ଇନ୍ ଫ୍ରଣ୍ଟ ଅଫ୍ ରାଜାସୋନି ମିକ୍ସର, ଆମର ବାଲୁବଜାର ଛକ, ନିୟର ହାଇକୋର୍ଟ ରୋଡ଼।
ତ ଆପଣମାନେ ବି ଆସନ୍ତୁ, ଲାୟନ୍ସ ଗ୍ରୁପ୍ର ଏ ସୁନ୍ଦର କାରୁକାର୍ଯ୍ୟକୁ ଦେଖନ୍ତୁ। ଆଉ ଥରେ ଭାଇମାନେ ସବୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟକୁ ମିଶେଇ ଗୋଟେ ଜୟ ଗଣେଶ କରିଦେବା। ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ।
ଶ୍ରୀ ଗଣେଶ।
ଦି ଜଣ ବି ସମ୍ବର୍ଦ୍ଧିତ ହେଇଛନ୍ତି, କିନ୍ତୁ ଏ ଭଦ୍ରଲୋକ କ୍ୟାମେରା ଧରିଥିଲା ତ ଇଏ ବି ରେକର୍ଡ କରିନାହିଁ କିଛି। ହଁ, ସେ ବା ଦେଖେଇଲ। ଆରେ ତମେ ସମ୍ବର୍ଦ୍ଧିତ ନା କାହିଁ ଆଉ ବେକରେ ପକଉନ? ବୁଝିପାରୁନ ବୋଧେ। ଜୟ ବିଜେପି ବୁଝିପାରୁନ ବୋଧେ।
ଲାୟନ୍ସ କ୍ଲବ୍ ପରେ ଆମେ ଆସିକି ପହଞ୍ଚି ଗଲୁ ରିଦ୍ଧି ସିଦ୍ଧି କ୍ଲବ୍ରେ। ତ ଦେଖିପାରୁଥିବେ, ପୁରା ଭିତରକୁ ଭିତରକୁ ଆମେ ଅବିକା ମାଡ଼ିଯିବୁ। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଆମର ହେଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ଏ କ୍ଲବ୍ଟି ହେଉଛି ଆମର 10 ବର୍ଷର କ୍ଲବ୍। ଆଉ ଏ କ୍ଲବ୍ ବିଷୟରେ ସବୁ ଡିଟେଲ୍ସ ତାଙ୍କର ସବୁ ମେମ୍ବରମାନେ ଆମକୁ ଜଣେଇବେ। ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନେ ସବୁ ଅଛନ୍ତି, ସବୁ ଜଣେଇବେ, କ'ଣ କ'ଣ କହୁଛନ୍ତି, କେମିତି କ'ଣ ଷ୍ଟାର୍ଟ ହେଇଥିଲା, ସେଇଟା ଶୁଣିବେ, ବହୁତ ହି ୟୁନିକ୍ ଅଛି।
ଆମର ରିଦ୍ଧି ସିଦ୍ଧି କ୍ଲବ୍ର ସବୁ ମେନ୍ ମେନ୍ ଲୋକମାନେ ଆମ ସାଙ୍ଗରେ ସବୁ ଅଛନ୍ତି। ତ ତାଙ୍କର ସେକ୍ରେଟାରୀ ବି ଏଇଠି ଆମର ଅଛନ୍ତି। ତ ପାଖକୁ ପାଖକୁ। ତ ଭାଇ, ଆମର କ୍ଲବ୍ କେବେଠାରୁ କ'ଣ ଆରମ୍ଭ ହେଲାଣି ଆଉ କ'ଣ ଟିକେ ଆମକୁ କୁହନ୍ତୁ।
କ୍ଲବ୍ ଆରମ୍ଭ ହେଇଛି 2015।
ଆଉ ଟିକେ ଜୋରରେ କହିଲେ ବି।
କ୍ଲବ୍ ଆରମ୍ଭ ହେଇଛି 2015ରୁ। ପ୍ରଥମେ ଆସିକି ଏଇଟା 10 ବର୍ଷ ପୂର୍ଣ୍ଣ ହେଇକି 11 ବର୍ଷ ଚାଲିଲାଣି।
ଏଇଟା 11 ବର୍ଷ ଆମର ଚାଲିଛି।
ଆଉ 4 ବର୍ଷ ହେଲାଣି ଆମେ ଚାନ୍ଦି ମୁକୁଟରେ ଚାନ୍ଦି ଦାନ୍ତ, ଚାନ୍ଦି ମୁଣ୍ଡ ସବୁ ଆମର ଚାନ୍ଦିରେ ହେଇକି, କୁଣ୍ଡଳ ସବୁ ହେଇକି ଆରମ୍ଭ ହେଇଛି। ସବୁ ଛୋଟ ପିଲାମାନେ କରୁଛନ୍ତି, ଆମେ ଖାଲି ତାକୁ ଗାଇଡାନ୍ସ ନେଇକି ଚାଲିଛୁ।
ଆଚ୍ଛା, ମାନେ ଷ୍ଟାର୍ଟିଂ କିଏ ଛୁଆମାନେ?
ସବୁ ଛୁଆମାନେ ମେନ୍ ହେଉଛନ୍ତି ଛୋଟ ପିଲା।
ସାତ ହଜାର ପାଞ୍ଚଶହରୁ 7500ରୁ କ୍ଲବ୍ ଷ୍ଟାର୍ଟ ହେଇଥିଲା। ଛୋଟ ପିଲା ଏଇଠି ବି ଅଛନ୍ତି ଛଅ ସାତ ଜଣ, ଇଏ ବୁବୁନ, ଗୁଡୁ, କପଲ, ଗଡ, ଓମ୍, ଗୁଡୁ, ଏମାନଙ୍କୁ ନେଇକି ସେ ଗୋଟେ 7500 ଟଙ୍କାରୁ ଏମାନେ ଗୋଟେ ଚାନ୍ଦା କଲେକ୍ସନ କରିକି କରିଥିଲେ। ସେଇଠୁ ବଢ଼ି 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 ଆମ ଭଗବାନଙ୍କ ଆଶୀର୍ବାଦରୁ ଆଜି ଆଉ ଏଇଭଳିଆ ବଡ଼ ଭାଇମାନେ ଯେହେତୁ ଅଛନ୍ତି, ତାଙ୍କର ବହୁତ ସପୋର୍ଟ ରହୁଛି। ଇଏ ଜଣେ ବଡ଼ ଭାଇ, ଇଏ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଟୋଟାଲି ଇଏ ବୁଝୁଛନ୍ତି। ଆଉ ଜଣେ ଲକ୍ଷ୍ୟ ଭାଇ ନାହାନ୍ତି ଏଠି। ଏମାନଙ୍କର ସପୋର୍ଟରୁ, ଭଗବାନଙ୍କ ଆଶୀର୍ବାଦରୁ ଆଜି କ୍ଲବ୍ ବହୁତ ଉପରକୁ ଗଲାଣି। 7500 ଯେଉଁ ବଜେଟଟା ଥିଲା, ଅଭ୍ୟାସ ସେଇ ବଜେଟଟା 4 ଲକ୍ଷରେ ଯାଇ ପହଞ୍ଚିଲା।
ଆରେ ବାह, ବଢ଼ିଆ। ତ ରିଦ୍ଧି ସିଦ୍ଧି ଗ୍ରୁପ୍ ପାଇଁ ଗୋଟେ ତାଳି ହେଇଯାଉ। ଆଉ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ହେଲା, ମୁଁ ସେଠୁ ସବୁ ଜାଗାରେ ବିଜେପି ବିଜେପି ହେଇକି ଫାଇନାଲି ବିଜେଡି, ଫାଇନାଲି ବିଜେଡି କହିବେ। ତ ଆମର ଛୁଆମାନେ ଗୋଟେ ନୂଆ କ୍ଲବ୍ ଏଥର କରିଛନ୍ତି। ଆ ପରଠାରୁ ଅବିକା ମାନେ ପ୍ରତିବର୍ଷ ହବ। ଆଉ 10 ବର୍ଷ ପରେ ଏମାନେ କହିବେ ତାଙ୍କ କ୍ଲବ୍କୁ 10 ବର୍ଷ ହେଲା ବୋଲି। ତ ଆମର କିଏ ଫାଉଣ୍ଡର? ଫାଉଣ୍ଡର କିଏ ତମର? ଆସ, ଫାଉଣ୍ଡର କିଏ? ତୁ? ସବୁ ମିଶିକି ତମେ ଫାଉଣ୍ଡର। ହଉ, କିଏ କ'ଣ କହିବାକୁ ଚାହୁଁଛ ଟିକେ କ୍ଲବ୍ ବିଷୟରେ କହିଦିଅ।
କିଛି ନାହିଁ ଭାଇ, ଏ ବର୍ଷ ଆମର ଷ୍ଟାର୍ଟିଂ ହେଲା, ଆର ବର୍ଷ ପୁରା ଗାଁ ଛତୁ ହେଇଯିବ।
ରିତିକ ପଳେଇ।
ସାନ ପିଲାଟା ସେ।
ହଁ, ଦେବ, ତାକୁ ଦେଇଦେ। ତ ଆମର ପ୍ରଥମ ବର୍ଷ, ଆସ ଟିକେ ପାଖକୁ ଆସ। ଆମର ପ୍ରଥମ ବର୍ଷ ସବୁ ଛୁଆମାନେ ମିଶିକି ଗୋଗା କରିଛନ୍ତି। ଆପଣମାନେ ଏଇଭଳିଆ ସପୋର୍ଟ କରନ୍ତୁ ଆମ ପିଲାମାନଙ୍କର। ଆସିକି ଦେଖନ୍ତୁ ମେଢ଼ଟା କେଉଁଠି ହେଇଛି। ଆଉ ବହୁତ ହି ସୁନ୍ଦର ଗଣେଶ କରିଛନ୍ତି, ପୁରା କ୍ୟୁଟ୍ ଗଣେଶ କରିଛନ୍ତି ଏଥରକ। ତ ଆପଣମାନେ ବି ଆସିକି ଦେଖନ୍ତୁ। ଆଉ ଆଗକୁ ଭସାଣି କେବେ ହେଉଛି ତମର? ବୁଧବାର ଦିନ ହେଲା ପଲସର ବାଇକରେ ଭସାଣି ହେବ। ଆଚ୍ଛା, ଚାଙ୍ଗୁ ବାଜା। ଆଚ୍ଛା, ସବୁ ଗୋଗା କରିବେ। ଆଉ ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ। କ'ଣ ତମର ଥିଲା? ଜୟ ଜେକେସି ନା? ଜୟ ଜେକେସି। ଜୟ ଶ୍ରୀରାମ। ଆମ ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚିନ୍ତା କଲେ କି ଗଣେଶ କ୍ଲବ୍ ଗୋଟେ କରିବେ, ତ କରିଦେଲେ। ଚିନ୍ତା କଲେ ମାନେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ। ବହୁତ ସୁନ୍ଦର ଗଣେଶ କରିଛନ୍ତି। ତ ଆପଣମାନେ ବି ଆସିକି ଏଠି ଦେଖିପାରିବେ। ତ ଆମର କ'ଣ ଥିଲା? ଜୟ ଜେକେସି।
ତାପରେ ଆମେ ଆସିକି ପହଞ୍ଚିଲୁ ଷ୍ଟ୍ରାଇକର କ୍ଲବରେ, ମାନେ ଯେଉଁଠିକି ଅଛନ୍ତି ଶଙ୍କରପୁରଚା ରାଜା କିମ୍ବା ଆପଣ କହିପାରିବେ ଶଙ୍କରପୁରଚା ସରକାର। ତ ଏଠି ପୁରା ସରକାର ଷ୍ଟାଇଲରେ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ମହାପ୍ରଭୁ ମାନେ ପୁରା ବହୁତ ହି ସୁନ୍ଦର ହେଇଛନ୍ତି।
ଦେଖିପାରୁଥିବେ, ମାନେ ଯେମିତି ପୁରା ଆମର ମୁମ୍ବାଇ ଥିମ୍ରେ ଆମର ଗଣେଶ ହେଇଛନ୍ତି, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆମର ଭାଇମାନେ ସବୁ ଅଛନ୍ତି ଏଇଠି, ସବୁ କହିଦେବେ। ଆମର ଭାଇ, ଆମର କେଉଁ କ'ଣ ଥିମ୍ରେ ହେଇଛି କହିଲ?
ଆମର ୟୁନିକ୍ ଗୋଟେ ମାନେ ମହାରାଷ୍ଟ୍ର କି ସୁରଟର ସରକାର ଷ୍ଟାଇଲର ଗୋଟେ ଆମେ ଥିମ୍ କରିଛୁ ଆଉ।
ଆଚ୍ଛା, ଆମର କ୍ଲବ୍ ନାଁଟା କ'ଣ?
କ୍ଲବ୍ ନାଁଟା ଆମର ଷ୍ଟ୍ରାଇକର କ୍ଲବ୍ ଶଙ୍କରପୁର।
କେବେଠାରୁ କ'ଣ ହେଲାଣି ଭାଇ?
5 ବର୍ଷ ହେଲାଣି ଆମର ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି ନାଇଁ? ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ, ମାନେ ପୁରା ସରକାର ଲେଖା ହେଇଛି ଉପରେ, ପୁରା ସେଇଭଳିଆ ସରକାର ପୋଜରେ ହିଁ ଆମର ଅଛନ୍ତି ପ୍ରଭୁ। ବହୁତ ସୁନ୍ଦର ହେଇଛି।
ଆଲ୍ଲା ନାଇଁ, ଆଲ୍ଲା ନାଇଁ, ଭାଇ କହିବେ।
ଜୟ ଶ୍ରୀରାମ। ସରକାରଙ୍କ ଡାକରା ଆସିଲା, ଆମେ ଆସିକି ପହଞ୍ଚିଲୁ ଶଙ୍କରପୁରର ଷ୍ଟ୍ରାଇକର କ୍ଲବରେ। ଜୟ ଶ୍ରୀରାମ। ତ ଆମେ ସବୁ ଶଙ୍କରପୁରରେ ମୁଁ ବୁଲି ସାରିଲା ପରେ ଆମେ ବହୁତ ଲୋକ ଆସିଛୁ। ଆମେ ସମସ୍ତେ ଆସିକି ପହଞ୍ଚିଲୁ ଅବିକା ବିନ୍ଦୁସାଗରରେ। ତ ବିନ୍ଦୁସାଗରରେ ଆମକୁ ଯେଉଁ ଭାଇମାନେ ସବୁ ଡାକିଥିଲେ, ପିତ୍ତଳ ମୂର୍ତ୍ତି ଯେଉଁଟା ହେଉଛି, ତ ସେଇଠିକି ଆମେ ଅବିକା ଯାଉଛୁ। ଭାଇ, ସେଠି ପହଞ୍ଚିକି ମୁଁ ଆପଣଙ୍କୁ ସବୁ ଦେଖେଇବି କ'ଣ କହୁଛି କ'ଣ ନାହିଁ। ଆମେ ଏତିକି ଲୋକ ସବୁ ଆଇଛୁ। ଆଉ କାର ଛାଡ଼ିଲେନି ତ ସେଇଥିପାଇଁ ଆମେ ଏବେ ପଦଯାତ୍ରା କରୁଛୁ, ନାଇଁ କି? ବାଲିଯାତ୍ରା ଆମେ ବୁଲୁଛୁ ଅବିକା। ଏ ଆଗରେ ଆଗରେ ମେଳା ପଡ଼ିଯିବ ରାମଦୋଳି ଆଗରେ, ଏଇ ଆଗଟା ରାମଦୋଳି। ଆଉ ଚାଲ। ଆରେ, ସେ ଗାଡ଼ି ଛାଡ଼ି ଦେଇଥିଲେ ଆମେ ଡାଇରେକ୍ଟ ଯାଇକି ପ୍ୟାଣ୍ଡେଲ ପାଖରେ ପହଞ୍ଚି ଯାଇଥାନ୍ତୁ। ଗାଡ଼ି ଛାଡ଼ିଲେନି, ଆଉ କ'ଣ କରିବା, ପଦଯାତ୍ରା।
ପରେ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱର ବରକରଣ ସାହି, ଯେଉଁଠିକି ହେଇଥିଲା ପିତ୍ତଳ ମୂର୍ତ୍ତି। ପିତ୍ତଳ ମୂର୍ତ୍ତି ନୁହଁ, ମାନେ ପିତ୍ତଳ ମେଢ଼ ହେଇଥିଲା। ଆଉ ଏତେ ଫାଇନ୍ ୱାର୍କ ସେ ମେଢ଼ରେ ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ପିତ୍ତଳରେ ହେଇଛି ମେଢ଼। ମାନେ ସମସ୍ତେ ମାନେ କିଏ ସୁନାରେ କରେ, କିଏ ଚାନ୍ଦିରେ କରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ଓଡ଼ିଶା କ'ଣ ଇଣ୍ଡିଆରେ ବି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆମର ଗଣେଶଙ୍କର ପିତ୍ତଳ ମେଢ଼। ବହୁତ ହି ସୁନ୍ଦର ଥିଲା। ସେଠି ସବୁ ଭାଇମାନଙ୍କର ବିହେଭିଅର, ମାନେ ହସ୍ପିଟାଲିଟି ସବୁ ବହୁତ ସୁନ୍ଦର। ଆଉ ଏଠି ଡେଲି 2000 ଲୋକଙ୍କ ପାଇଁ ଖାଇବା ବି ଫ୍ରିରେ ହିଁ ଦିଆହେଉଥିଲା। ତ ଦେଖିପାରୁଥିବେ, ଆମେ ସବୁ ଫଟୋ ଫଟୋ ଉଠେଇକି ତାପରେ ଟିକେ ଆମେ ପ୍ରସାଦ ସେବନ କରିବାକୁ ପଳେଇଲୁ। ଏଇଠି ଦେଖିପାରୁଥିବେ, ଆମେ ବହୁତ ସମୟ ଏଠି ରହିଛୁ। ବହୁତ ସାରା ଘୋଘା ଅଛି, ଯେଉଁଟାକି ପଟେଲ ଭାଇନାଙ୍କ ବ୍ଲଗ୍ରେ ବି ଆସିବ, ଆପଣମାନେ ସେଠି ଯାଇ ଦେଖିପାରିବେ। ତାପରେ ଆମେ ନଚା ନଚି କରି, ଘୋ ଘା କରି, ଫାଷ୍ଟ ଫରୱାର୍ଡ଼ରେ ନାଚିକି ଘରକୁ ନୁହଁ, ତାପରେ ଯିବା ଆମେ ନୟାପଲ୍ଲୀ। କାରଣ ନୟାପଲ୍ଲୀରେ ଅଛି ଆମର ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ହେଉଛି 63 ଫୁଟର ଗଣେଶଜୀ। ତ ଏଇଠି ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଲୁ। ଏଇଟା ହେଉଛି ଗୋଟେ ବଢ଼ିଆ ଛକଟେ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି।
ଆମେ ଆସିକି ପହଞ୍ଚିଲୁ ତିନି ମୁଣ୍ଡିଆ ଛକରେ। ଏଇଠି ଦେଖନ୍ତୁ, 45 ଫୁଟ। ଭାଇ, ଦେଖିଲେ କ'ଣ ଲାଗୁଛି? 45 ଫୁଟ, 45 ଫୁଟ ମାନେ କେତେ? ପାଞ୍ଚ ତାଲା ଦେଖିପାରୁଥିବେ ନା ଚାରିତାଲା? ଚାରିତାଲା ଗଣେଶ ଦେଖିପାରୁଥିବେ, 45 ଫୁଟ। ଭାଇ, ଅଲଗା ପ୍ରକାର ହେଇଛି, ବହୁତ ସୁନ୍ଦର ହେଇଛି। Wow, nice.
ଜାଣିନି ଏ ବ୍ଲଗ୍ଟା କେତେ ବଡ଼ ହେବ, କିନ୍ତୁ ଏଟା ବହୁତ ବଡ଼ ବ୍ଲଗ୍ ହେବ ମୋତେ ଯେତେ ଦୂର ଲାଗୁଛି, କାରଣ ବହୁତ ସାରା ଘୋଘା ଜିନିଷ ଅଛି, ବହୁତ ସାରା ଭଲ ଭଲ ଜିନିଷ ଅଛି। ଆଉ ସବୁ ଆପଣଙ୍କୁ ମୁଁ ଦେଖେଇବି ଦେଖେଇବି, ଗୋଟାଏ ବ୍ଲଗ୍ରେ ଦେଖେଇକି ସାରିଦେବି। ଅବିକା ଆମେ ଯାଉଛୁ ନୟାପଲ୍ଲୀ, ଯେଉଁଠିକି ହେଇଛି ଓଡ଼ିଶାର ସବୁଠାରୁ ବଡ଼ ଆଉ ସୁନ୍ଦର ଗଣେଶ। ସେଠିକି ଯିବା ଆମେ, ସେଠି ଦେଖିବା। ବଡ଼ ସମସ୍ତେ କରୁଛନ୍ତି, କିନ୍ତୁ କ'ଣ ସେ ଯେଉଁଟା ଫିନିସିଂଟା କେହି କରିପାରୁନାହାନ୍ତି। ଦେଖିଲେ ତ ମୁଁ ଠିକ୍ ଦେଖାଯାଉଛି ତ? ଏଇ ଜାଗାରେ ରଖିଲେ ହିଁ ମୁଁ ପରଫେକ୍ଟ ଆସିବି ତ?
ଏଇଠି, ଏଇଠି।
ସେଇଠି ରଖିଲେ ମୁଁ ପରଫେକ୍ଟ ଆସିବି ତ? ଏହା ହେଉଛି ଟୋଟାଲ ଉପରେ କଥା। ତ ଏହା ହେଉଛି କଥା। ଆଉ डेंटिस्ट का सुझाव कोलगेट।
ହାତ କ'ଣ ଲମ୍ବିଗଲା?
अरे, नगर पालिका को बुलाओ कोई।
52 ଫୁଟ ଭାବିକି, 62 ଫୁଟ ଭାବିକି ଏଠିକି ପଳେଇ ଆଇଛୁ। ଏଇଟା ରିଏଲ୍ ଲୋକେସନ୍ ନୁହଁ।
ଚକମାଚୁ ଫୁଲ ବୋବାଲ ଖଣ୍ଟ ପଶିଲା କାଲି ରାତିରେ।
ଏବେ ଆମେ ଆସିକି ପହଞ୍ଚିଲୁ ନୟାପଲ୍ଲୀର ଯେଉଁ ସବୁଠାରୁ ବଡ଼ ମୂର୍ତ୍ତି ହେଇଛି ଭୁବନେଶ୍ୱରରେ। ଏଇଟା ଆକ୍ଚୁଆଲି ହେଉଛି Mission Directorate National Health Mission ରାସ୍ତା ଯେଉଁ ପଟକୁ ଅଛି, ବିକାଶ ଭବନ ପଟକୁ ଯେଉଁ ରାସ୍ତା, ସେଇପଟରେ ଆସିବେ। ବହୁତ ଲୋକ ଆମ ଲୋକେସନ୍ କହିପାରୁନାହାନ୍ତି ଠିକ୍ସେ, ତ ଆମେ ଏଇଠି ପୁରା ଭଲସେ ଲୋକେସନ୍ ଦେଖେଇଦେଲୁ। ଆପଣମାନେ ଏଇପଟରେ ହିଁ ଆସିବେ। ଆମେ ଜାଣିକିରି କାର୍ ପୁରେଇଲୁନି, କାହିଁକିନା ପୁଣି କାର୍ ପୁରେଇକି ବୁଲେଇକି କାହିଁ ଯିବୁ? ଯିବା ଆଗରେ ଚାଲିକି ଯିବା, ଆସିବା ଚାଲିକି, ବସି ପଡ଼ିବା କାର୍ରେ, ଆରାମସେ ଯିବା। ଭାଇମାନେ ସବୁ ଆଗରେ ଯାଉଛନ୍ତି, ଯିବା ଆଗକୁ ଆଉ।
ତ ଯେଉଁ ଭାଇମାନେ ଟେନସନ୍ରେ ଥିଲେ କି ଭାଇ ଆଉ ଜୟ ଶ୍ରୀରାମ ଭିଡ଼ିଓ କାହିଁ ଆସୁନି, ଏବେଠାରୁ ଆସିବ। କାରଣ ଯେତିକି ଭାଇମାନେ ସବୁ ମୋତେ ଜୟ ଶ୍ରୀରାମ ଭାଇ ନାଁରେ ଜାଣିଛନ୍ତି, ମାନେ ଟ୍ରୁଲି ବ୍ଲେସ୍ଡ। ଏତେ ସାରା ଲୋକ ମୋତେ ଜୟ ଶ୍ରୀରାମ ଭାଇ ନାଁରେ ଜାଣିଛନ୍ତି। ମୁଁ କହିଲି ଯାହା ହଉ, ଆଉ ଫୁଡ଼୍ ବ୍ଲଗିଂରୁ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଜୟ ଶ୍ରୀରାମ ଭାଇ ନାଁରେ ତ ଜାଣିଛନ୍ତି, ଆଉ କ'ଣ ଦରକାର। ତାପରେ ଏଇଠି ଅଛି ମାନେ the beauty, truly crafted beauty. ଓହୋ, ମାନେ ଆପଣ ଖାଲି ଦେଖନ୍ତୁ, ଆପଣ ଖାଲି ସାଇଜ୍ ଦେଖନ୍ତୁ, ସୁନ୍ଦରତା ଦେଖନ୍ତୁ। ମାନେ ସମସ୍ତେ ବଡ଼ ଗଣେଶ କରିଛନ୍ତି, କିନ୍ତୁ ମାନେ ନୟାପଲ୍ଲୀର ଆମର ଯେଉଁ ଭଳିଆ ହେଇଛି, ମାନେ ଆପଣମାନେ ଦେଖିପାରୁଥିବେ, ନୟାପଲ୍ଲୀ ନୂଆ ସାହି ମେ ବି ଯେଉଁ ଭଳିଆ ହେଇଛି, ଆପଣ ଏଠି ଦେଖନ୍ତୁ। ଓହୋ, ମାନେ ଅତି ସୁନ୍ଦର, ଅତି ସୁନ୍ଦର। ମାନେ ଯେଉଁ କୁହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦେଖୁଥାଏ, ସେଇଭଳିଆ ହିଁ ଏଠିକାର ଗଣେଶ ହେଇଛନ୍ତି। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ଆପଣ ସେଠିକି ଯିବେ, ଆପଣଙ୍କ ଆଖି ଲାଖିଯିବ, ମାନେ ଆପଣ ସେଠୁ ଆସି ହିଁ ପାରିବେନି। ଏଇଟା ହେଉଛି ଆମର ଟିକେ ଛୋଟ ମୂର୍ତ୍ତି, ତାର ପ୍ରତିମୂର୍ତ୍ତି ବିଶାଳକାୟ ପ୍ରତିମୂର୍ତ୍ତି ତାର ଏଇ ଜାଗାରେ ଅଛି, ଆପଣମାନେ ଦେଖି ହିଁ ପାରୁଥିବେ। ମାନେ ଯେଉଁ ସୁନ୍ଦର, ମାନେ ମେନ୍ କଥା ହେଲା ଯେହେତୁ କମ୍ପ୍ଲିଟ୍ ହ୍ୱାଇଟ୍ରେ ହେଇଛି ତ ଆହୁରି ସୁନ୍ଦର ଲାଗୁଛି, କାରଣ ହ୍ୱାଇଟ୍ରେ ଏତେ ବଡ଼ ଜିନିଷ ଆଉ ଚାରିଆଡ଼େ ଲାଇଟ୍
ଭାଇମାନେ ଅଛନ୍ତି। ଯାହା ହଉ ଭାଇମାନେ, ମୁଁ ସେପଟରେ ଥିଲି, ମୋତେ ଭାଇମାନେ ଏପଟ ବାଟେ ଆଉ ଗୋଟେ ରୁଟ୍ରେ ଆଣିକି ପହଞ୍ଚେଇ ଦେଲେ ପ୍ରଭୁଙ୍କ ପାଖରେ। ଏଠି ଦେଖିପାରୁଥିବେ, ମାନେ ସ୍ପେସିଆଲି ଯେଉଁ ଲାଇଟ୍ କାମ ହେଇଛି ଦେଖନ୍ତୁ, ଶୁଣ୍ଢରେ ଲାଇଟ୍ ଅଛି, ଏପଟ ହାତରେ ଶଙ୍ଖ, ଶଙ୍ଖରେ ଶିବଲିଙ୍ଗ ଟାଇପ୍ର ଶଙ୍ଖ, ଏପଟରେ ଦେଖିପାରୁଥିବେ ମାନେ ସବୁ ଲାଇଟ୍। ଆଉ ମାନେ ମୁଁ କହୁଛି ଏଇଟା ହେଉଛି ମାନେ the best finishing. ଦେଖିପାରୁଥିବେ କମ୍ପ୍ଲିଟ୍ ହ୍ୱାଇଟ୍ରେ ଏତେ ସୁନ୍ଦର ଫିନିସିଂ ହେଇଛି। ମାନେ ସମସ୍ତେ ବଡ଼ ବଡ଼ କରିଛନ୍ତି, କିନ୍ତୁ କାହାରି ଫିନିସିଂ ନାହିଁ। ଏଠି ଫିନିସିଂ ଦେଖନ୍ତୁ, ଓଫ୍, ମାନେ ଆତ୍ମା ଶାନ୍ତି ହେଇଯିବ ଏଠି ଦେଖିଲେ। ଯାହା ହେଲେ ବି ଟିକେ ଆସିବେ। 63 ଫୁଟ୍, ମାନେ ଓଡ଼ିଶାର ସବୁଠାରୁ ବଡ଼ ଆପଣ କହିପାରିବେ ଗଣେଶ ଆଇଡଲ୍। ବହୁତ ସୁନ୍ଦର ହେଇଛି। ଯାହା ବି ହେଲେ ଆସିକି ଆମର ଏଠି ଭିଜିଟ୍ କରିବେ ଆପଣ।
ଏମିତି ପଛୁଆ ବୁଲେଇବା।
ରାତି 12ଟାରେ ଆମ ଭାଇମାନେ ସବୁ ତାଙ୍କର କ୍ଲବଟା ଏଇଠି ଜଷ୍ଟ ପଛରେ ସବୁ ଭାଇମାନେ ଦେଖାହେଇଛି। ଭାଇମାନେ ଟିକେ ହାଇ କରିଦିଅ। ଜୟ ଶ୍ରୀରାମ। ଚାଲୁ ଭାଇ। ତ ଫାଇନାଲି ଅବିକା ଆସିକି ମୁଁ ଘରେ ପହଞ୍ଚିଲି, ଆଉ ମୁଁ ରଖିପାରୁନି ଆଜ୍ଞା, କେଉଁଠି ରଖିବି? ଆପଣ ଏଇଠି ଦେଖନ୍ତୁ, ମାନେ କେତେ ସାରା ଭଲ ପାଇବା ଆପଣମାନଙ୍କର ମୋ ପ୍ରତି, ମାନେ ମୋ ବେକ ଜାମ୍ ହେଇଗଲା ଏଇଠି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଖାଲି ଆପଣ ଖାଲି ଦେଖନ୍ତୁ କ'ଣ କ'ଣ ଆଉ କେତେ ସାରା ଭଲ ପାଇବା ମୋତେ ମିଳିଛି। ଆଉ ଧରି ବି ପାରୁନି ଆଜ୍ଞା, ହାତରେ ଧରୁଛି, ଏପଟରେ ଗଳି ପଡ଼ିଲାଣି, ଏପଟେ ଦୁଇଟା ଧରିଛି। ତ ଲିଟରାଲି ମାନେ ଏତେ ଖୁସି ଲାଗୁଛି ଯେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ, ବହୁତ ବହୁତ ଧନ୍ୟବାଦ। ମୁଁ ଆଉ କ'ଣ ହିଁ କହିପାରିବି? ଛୋଟିଆ ମଣିଷ, ଛୋଟିଆ ମୁହଁ, ନାଇଁ ଛୋଟିଆ ମଣିଷ ନୁହଁ, ମଣିଷ ଶରୀର ୱାଇଜ୍ ବହୁତ ବଡ଼, ଆଉ ସେମିତି ଦେଖିଲେ ବହୁତ ହି ତୁଚ୍ଛ ମଣିଷଟିଏ। ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଏତେ ସ୍ନେହ, ଆଖି ଛଳଛଳ ହେଇଯାଉଛି ଭାବିଲା ବେଳକୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେଉଁଠିକି ଯାଇପାରିଲିନି କେହି ବି ମନ ଦୁଃଖ କରନ୍ତୁନି, ମୁଁ ଯେମିତି ହେଲେ କାଲି ଯାଇକି ପହଞ୍ଚିବି କି ଭସାଣିରେ ଯାଇକି ପହଞ୍ଚିବି, କିନ୍ତୁ ଯାହା ବି ହେଲେ ଯାଇକି ପହଞ୍ଚିବି। ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।